ବେସର ଆମ୍ବିଳ। ଦକ୍ଷିଣ ଓଡ଼ିଶାର ଏହି ପରିଚିତ ରେସିପିଟି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ପ୍ରଣାଳୀରେ ଥରେ ବେସର ଆମ୍ବିଳ ତିଆରି କରନ୍ତୁ, ନିଶ୍ଚିତ ଭାବରେ ପସନ୍ଦ ଆସିବ ଖାଇବାକୁ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତିଆରି କରିବା ବେସର ଆମ୍ବିଳ। ଏହି ବେସର ଆମ୍ବିଳ ପାଇଁ ମୁଁ ଆଜି କେତେ ଗୁଡ଼ିଏ ଜିନିଷ ନେଇଛି। ପରିବା ଭିତରେ ନେଇଛି ମୁଁ କାଟିକିରି ମୂଳା, ଭେଣ୍ଡି, କଖାରୁ, ବାଇଗଣ ଗୋଟିଏ ନେଇଛି କାଟିକିରି, ତାକୁ ପାଣିରେ ପକାଇ ଦେଇଛି ବାଇଗଣକୁ, ଗୋଟିଏ ବଡ଼ ଟମାଟୋ, ରସୁଣ 10ରୁ 12 କୁଳା, ଭୁର୍ସୁଆଁ ପତ୍ର, ଧଳା ମଟର ମୁଁ ନେଇଛି 1/4 କପ୍। ଧଳା ମଟରକୁ ମୁଁ ନ ବତୁରେଇକିରି କଞ୍ଚା ମଟର ନେଇଛି। କଞ୍ଚା ମଟରକୁ ମୁଁ କେମିତି ବ୍ୟବହାର କରୁଛି ଆଗକୁ ଭିଡ଼ିଓରେ ଦେଖିବେ। ମସଲାରେ ନେଇଛି ସୋରିଷ 1 ଟେବୁଲ୍ ସ୍ପୁନ୍, ଜିରା ହାଫ୍ ଟି ସ୍ପୁନ୍, ଶୁଖିଲା ଲଙ୍କା, ଚାଉଳ ଚୁନା ମୁଁ କିଛି ନେଇଛି, କଞ୍ଚା ଲଙ୍କା 2ଟି ନେଇଛି, ହେଙ୍ଗୁ ନେଇଛି। ଏସବୁକୁ ନେଇକିରି ଆଜି ମୁଁ ତିଆରି କରିବି ଦକ୍ଷିଣ ଓଡ଼ିଶାର ବେସର ଆମ୍ବିଳ। ପ୍ରଥମେ ଆମେ ସବୁ ସୋରିଷ, ଜିରା ଆଉ ଶୁଖିଲା ଲଙ୍କାକୁ ବାଟିବା। ସୋରିଷ ନେଲି 1 ଟେବୁଲ୍ ସ୍ପୁନ୍, ଜିରା ନେଲି ହାଫ୍ ଟି ସ୍ପୁନ୍, ଶୁଖିଲା ଲଙ୍କା ମୁଁ 3ଟି ନେଇଛି, ସେଥିରୁ ଗୋଟିଏ ମୁଁ ବାଟିବି, 2ଟି ଫୁଟେଇବା ପାଇଁ ରଖିଦେବି। ସେଇଥିରେ ମୁଁ ଚାଉଳ ଚୁନା ଗୋଟିଏ ଚାମଚ ମୁଁ ପକେଇଲି। ଗୋଟିଏ ଚାମଚ ଚାଉଳ ଚୁନା ପକେଇଲି, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଦେଇଦେଲି। ଆପଣ ଚାହିଁଲେ ସୋରିଷରେ ରସୁଣ ବି କିଛି ବାଟି ପାରିବେ। ମୁଁ ଆଜି ରସୁଣ ନ ବାଟିକିରି ପ୍ଲେନ୍ କେବଳ ସୋରିଷ, ଜିରା, ଶୁଖିଲା ଲଙ୍କା, ହଳଦୀ, ଚାଉଳ ଚୁନାକୁ ବାଟିଲି। ଚାଉଳ ଚୁନାକୁ ଶୁଖିଲାରେ ଆଗ ଗୁଣ୍ଡ କରିଦେଇକିରି ତାପରେ ଅଳ୍ପ ପାଣି ଦେଇକିରି ମୁଁ ଚିକ୍କଣ କରି ସୋରିଷ ଚାଉଳ ଚୁନାକୁ ବାଟିଦେଲି। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଗୋଟେ କରେଇରେ ମୁଁ ଧଳା ମଟର ଯେଉଁ ନେଇଛି ତାକୁ ମୁଁ ଭାଜିବି, ଶୁଖିଲାରେ ଭାଜିବି, ତାକୁ ତେଲ ଫେଲ ନ ଦେଇକି ସେମିତି ଭାଜିବି। ଧଳା ମଟରକୁ ଆପଣ ଯଦି ଚାହିଁବେ ବି ରାତିରୁ ବତୁରେଇକିରି ସେ ବତୁରା ମଟରକୁ ବି ଆପଣ ବେସର ଆମ୍ବିଳରେ ବ୍ୟବହାର କରିପାରିବେ। ମୁଁ କିନ୍ତୁ ଆଜି କାହିଁକି ଏମିତି ବିନା ବତୁରା ଧଳା ମଟର ବ୍ୟବହାର କରିଛି, ଆକ୍ଚୁଆଲି ଦକ୍ଷିଣ ଓଡ଼ିଶାରେ ସେମାନେ ବଡ଼ କାନ୍ଦୁଲକୁ ଏମିତି ଭାଜିକିରି ସେଥିରେ ବ୍ୟବହାର କରନ୍ତି ବେସର ଆମ୍ବିଳରେ। କେହି କେହି ବି ଶିମ୍ବ ମଞ୍ଜିକୁ ବ୍ୟବହାର କରନ୍ତି। ଆମର ଘରେ ଘରେ ପ୍ରାୟ ଧଳା ମଟର ସବୁଠି ସମସ୍ତଙ୍କର ଥାଏ, ତେଣୁ ଧଳା ମଟରକୁ ଭାଜିକିରି ବି ସେମାନେ ବେଳେବେଳେ ବ୍ୟବହାର କରନ୍ତି। ଧଳା ମଟରର ଭଜା ଧଳା ମଟରର ମାନେ ବାସ୍ନାଟା ବହୁତ ଭଲ ଲାଗିଥାଏ ଆମର ଏଇ ବେସର ଆମ୍ବିଳରେ। ତାକୁ ଶୁଖିଲାରେ ଏମିତି ଭାଜିଦେବା, ଭାଜିକିରି ଟିକିଏ ଫୁଟିଲା ଭଳିଆ ଏମିତି ହେବ, ତାପରେ ତାକୁ ହାଲକା ବାସ୍ନା ଆସିବ, ଭଜାର ବାସ୍ନା ମଟରର। ତାପରେ ତାକୁ ଗ୍ୟାସ୍ ବନ୍ଦ କରି ଆମେ ଗୋଟିଏ ଜାଗାକୁ କାଢ଼ିଦେବା। ମଟରକୁ ମୋଟେ କଡ଼ା କରି ଭାଜିବେନି। ମଟର ଭଜା ଆମର ହେଇଗଲା, ତାକୁ ଗୋଟିଏ ଜାଗାକୁ ଆମେ କାଢ଼ିଦେବା। ଏବେ ଏଇ ଭଜା ମଟରକୁ ଆମେ ଧୋଇକିରି ରଖିବା। ସୋରିଷ ଯେଉଁ ଆମେ ବାଟିକି ରଖିଥିଲେ, ଏବେ ସୋରିଷ ବଟାରେ ମୁଁ 1.5 କପ୍ରୁ 2 କପ୍ ପାଣି ମିଶାଇଲି। ମିଶାଇକିରି ତାକୁ ଭଲ ଭାବରେ ମାନେ ଗୋଳେଇ ଦେଲି ସେଇ ସୋରିଷ ବଟା ସହିତ ପାଣିକୁ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ତାକୁ ଏମିତି କରି ଗୋଳେଇ ଦେବେ। ଗୋଳେଇକିରି ତାକୁ ଟିକେ ସମୟ ରଖିଦେବେ। ରଖିଦେଲେ ତାର ଯେଉଁ ଖଦଡ଼ା ଅଂଶ ସୋରିଷର ଥାଏ ସେ ତଳେ ବସିଯିବ। ଆମେ ଗୋଟେ ପ୍ରେସର କୁକର୍ ନେବା, ଗ୍ୟାସ୍ରେ ବସେଇକିରି ଆମେ ସେ ଯେଉଁ ଭଜା ମଟରକୁ ଧୋଇକି ରଖିଥିଲେ ତାକୁ ପ୍ରଥମେ ନେବା, ତାପରେ ଉପରୁ ଏମିତି ସୋରିଷ ପାଣିକୁ ଆମେ ଦେବା। ବେସର ଆମ୍ବିଳ ଟିକେ ଆମର ପତଳା ପତଳା ହେଇଥାଏ, ମାନେ ପାଣିଆ ତାର ଗ୍ରେଭି ଝୋଳଟା ପତଳା ପତଳା ହେଇଥାଏ। ସେଇଥିପାଇଁ ଆମେ ପାଣି 2 କପ୍, 1.5ରୁ 2 କପ୍ ମୁଁ ମିଶାଇଲି। ମିଶାଇକିରି ସୋରିଷ ପାଣି ଉପରୁ ଉପରୁ ଦେଇଦେବା। ତଳେ ଆମର ଖଦଡ଼ିଆ ସୋରିଷ ସହିତ କିଛି ସୋରିଷ ବଟା ବି ରହିଛି, ତାକୁ ଆମେ ଆଉ ଅଳ୍ପ ପାଣି ପକାଇ ଗୋଳେଇ ଗୋଟେ ଛଣାରେ ଆମେ ଛାଣିଦେବା। ଛଣାରେ ଛାଣିଦେଲେ ଆମର ଖଦଡ଼ା ସୋରିଷ ଉପରେ ଆମର ରହିଯିବ। ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇକରି ପ୍ରେସର କୁକର ଲିଡ୍ ଦେଇ ହାଇ ଫ୍ଲେମ୍ରେ ଆମେ ଗୋଟିଏ ହୁଇସିଲ୍ ଦେବା। ତାପରେ ଫ୍ଲେମ୍କୁ ଲୋ କରିଦେବା, ଲୋ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଦେବା। ଦେଇକରି ଆମେ ମଟରକୁ ସିଝେଇ ଦେବା। ତାପରେ ନର୍ମାଲି ଗ୍ୟାସ୍ ରିଲିଜ୍ ହେବା ପାଇଁ ଆମେ ଛାଡ଼ିଦେବା।
ଗ୍ୟାସ୍ ରିଲିଜ୍ ଆମର ପୁରା ହେଇଗଲା। ଏବେ ଆମର ସୋରିଷ ପାଣିରେ ମଟରଟା ଆମର ସିଝି ଯାଇଛି। ଆମର ଯେଉଁ ବତୁରା ମଟର ଭଳିଆ ଏଇଟା, ଏମିତି ବତୁରା ମଟରକୁ ଆମେ ସିଝେଇଲେ ହାତରେ ଚାପିଲେ ସେ ମିଶିଯାଏ। ଏଇ ଯେଉଁ ଭଜା ମଟର ହାତରେ ଚାପିଲେ ପୁରା ମିଶିବନି, କିନ୍ତୁ ସିଝିଥିବ। ଖାଇବାକୁ ସ୍ଲାଇଟ୍ ଟିକେ ଟିକେ ଟାଣ ଲାଗିଥାଏ। ଭଜା ମଟର ଯେଉଁ ବାସ୍ନା ଆମର ବେସର ଆମ୍ବିଳରେ ବହୁତ ଭଲ ଲାଗିଥାଏ ଖାଇବାକୁ। ମୋତେ ଆଉ ଟିକେ ପାଣି ଦରକାର ହେଲା, ମୁଁ ସୋରିଷରେ ଆଉ ଟିକେ ପାଣି ପକାଇଦେଲି। ସୋରିଷ ପାଣିକୁ ହାଇ ଫ୍ଲେମ୍ରେ ଫୁଟେଇ ଦେଇକିରି ଏବେ ପ୍ରଥମେ ଯେଉଁ ପରିବା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ପ୍ରଥମେ ସେ ପରିବା ମୁଁ ପକାଇଦେବି। ପକାଇକିରି ତାକୁ ଏବେ ପ୍ରେସର କୁକର୍ ଲିଡ୍ ନ ଦେଇକିରି ମୁଁ ତାକୁ ଡେକ୍ଚି ଭଳିଆ ଏବେ ତାକୁ ସିଝେଇବି। ସୋରିଷ ତେଲ 2 ଚାମଚ ଦେଇଦେଲି। ମୁଁ କଖାରୁ ଆଉ ମୂଳା ପକାଇ ଦେଇଛି। ଆକ୍ଚୁଆଲି କଖାରୁ ମୂଳା ପକାଇଲା ବେଳେ ମୁଁ ଟିକେ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଏବେ ସୋରିଷ ତେଲ 2 ଚାମଚ ଦେଇକିରି ମୁଁ ତାକୁ କଭର୍ ଦେଇକିରି ସିଝିବା ପାଇଁ ଛାଡ଼ିଦେଲି। ସୋରିଷ ତେଲ ଆମେ କାହିଁ ପକାଇବା? ସୋରିଷ ତେଲ ପକାଇ ସୋରିଷ ପାଣି ଯେତେବେଳେ ଆମେ କରେଇରେ ବା ଡେକ୍ଚିରେ ସିଝାଏ, ତା ଉତୁରିଯାଏ। ନ ଉତୁରିବା ପାଇଁ ଆମେ ଟିକେ ଯଦି ତେଲ ଦେଇଦେବା, ସୋରିଷ ପାଣି ଆଉ ମୋଟେ ଉତୁରିବନି। 5-7 ମିନିଟ୍ ଫୁଟିବା ପରେ ଆମେ ଦେଖିବା ମୂଳା ଆମର ସିଝି ଯାଇଛି। ପୁରା ମିଶିବନି ପରିବା, ସିଝିଥିବ କିନ୍ତୁ ମିଶିବନି। ତାପରେ ଗୋଟା ଟମାଟୋ ଆମେ ଦେଇଦେବା, ନ କାଟିକିରି ଗୋଟା ଟମାଟୋକୁ ଦେଇଦେବା। କଟା ହେଇଥିବା ବାଇଗଣ ପକାଇଦେବା, ଭେଣ୍ଡି ପକାଇଦେବା। ଭେଣ୍ଡି ପକାଇକିରି ଏବେ ଆଉ ଟିକେ ମୁଁ ଲୁଣ ଆଡ଼୍ କରିବି। ଆଗରୁ ଲୁଣ ମୁଁ ପକାଇଥିଲି ମଟର ସିଝେଇଲା ବେଳକୁ, ଯେହେତୁ ପରିବା ଆଉ ଆଡ଼୍ ହେଲା, ଆଉ ଟିକେ ଲୁଣ ଦରକାର ହେବ। ଲୁଣ ଆଉ ଟିକେ ପକାଇଦେଲି। ତାପରେ କଭର୍ ଦେଇକିରି ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଭେଣ୍ଡି ବାଇଗଣ ସିଝିବା ପକାଇବା ବେଳେ ଆପଣ ସେତିକି ବେଳେ ଆମ୍ବୁଲ ଗୋଟିଏ ପକାଇଦେବେ। ଆଜି ମୋର ଘରେ ଆମ୍ବୁଲ ନଥିବାରୁ ମୁଁ ଆମ୍ବୁଲ ବଦଳରେ ତେନ୍ତୁଳି ରସରେ ଆଜି କରିବି ବେସର ଆମ୍ବିଳ। କିନ୍ତୁ ଆମ୍ବୁଲର ଟେଷ୍ଟଟା ତେନ୍ତୁଳି ରସଠୁ ବେଶୀ ଭଲ ଲାଗିଥାଏ। ଯଦି ଆମ୍ବୁଲ ନାହିଁ, ଏମିତି ତେନ୍ତୁଳି ରସ ବ୍ୟବହାର କରି ଆପଣ ବେସର ଆମ୍ବିଳ ତିଆରି କରିପାରିବେ। ସିଝିଥିବା ଟମାଟୋକୁ ଆମେ କାଢ଼ିକି ଅଲଗା କରିଦେବା। ତାପରେ ତେନ୍ତୁଳି ରସ ମୁଁ ପକାଇଦେଲି। ତେନ୍ତୁଳି ରସ 2 ଚାମଚ ଖଣ୍ଡେ ମୁଁ ପକାଇଲି। ପକାଇ ସବୁ ଗୋଳା ଗୋଳି କରି ଏବେ ପୁଣି ତାକୁ ଖୋଲାରେ ତେନ୍ତୁଳି ରସ ସହିତ ଆମେ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ତେନ୍ତୁଳି ରସ ତ ସିଝିବା ଭିତରେ ଆମେ ଏପଟେ ରସୁଣ ଆଉ କଞ୍ଚା ଲଙ୍କା ଯେଉଁ 2ଟା ନେଇଥିଲେ, ମାନେ 10-12 କୋଳ ରସୁଣ ସହିତ 2ଟି କଞ୍ଚା ଲଙ୍କାକୁ ଛେଚିଦେଲି ମୁଁ। କରେଇରେ 2-3 ଚାମଚ ସୋରିଷ ତେଲ ନେଇଗଲି। ଗରମ ତେଲରେ ଶୁଖିଲା ଲଙ୍କା 2ଟି 5 ଫୁଟଣ ଫୁଟେଇଦେଲି। ଆପଣ ଦେଖିବେ ଦକ୍ଷିଣ ଓଡ଼ିଶାରେ ବା ଦକ୍ଷିଣ ଭାରତରେ ସେମାନଙ୍କର ସବୁ ଖାଦ୍ୟରେ ଭୃସୁଙ୍ଗା ପତ୍ରର ବ୍ୟବହାର ପ୍ରାୟ କରନ୍ତି। ଏଇଥରେ ମଧ୍ୟ ଆମର ଭୃସୁଙ୍ଗା ପତ୍ର ସେମାନେ ବ୍ୟବହାର କରନ୍ତି ଫୁଟେଇବାରେ। ତେଣୁ ଆମେ ଭୃସୁଙ୍ଗା ପତ୍ର ପକାଇଦେଲେ। ଭୃସୁଙ୍ଗା ପତ୍ର ଟିକେ ଭାଜି ହେଇଗଲା ପରେ ଛେଚିକି ରଖିଥିବା ରସୁଣ କଞ୍ଚା ଲଙ୍କା ପକାଇଦେବା। ରସୁଣ ଟିକେ ଅଧିକା କରି ନେବେ। ତାପରେ ଆମେ କିଛି ହେଙ୍ଗୁ ଟିକେ ପକାଇଦେବା। ଏବେ ହେଙ୍ଗୁ, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସବୁ ଭାଜି ଦେଇ ଯେଉଁ ସିଝିକିରି ରଖିଥିବା ଟମାଟୋକୁ ଏବେ ଦେଇଦେବା। ଟମାଟୋକୁ ଏବେ ମାନେ ରସୁଣ ସହିତ ଭଲକିରି ତାକୁ ଏମିତି ଖଣ୍ଡ ଖଣ୍ଡ କରିଦେଇକିରି ତାକୁ ଭଲକିରି ଭାଜିଦେବା। ଆପଣ ଚାହିଁଲେ ଟମାଟୋକୁ ନ ସିଝେଇକିରି କଞ୍ଚା ଟମାଟୋକୁ ବି କାଟିକିରି ଏଇ ସମୟରେ ତାକୁ କଷିକିରି ସିଝେଇ ମାନେ ଫୁଟେଇ ପାରିବେ। ଏହିପରି ଭାବରେ ସିଝେଇକିରି ଟମାଟୋକୁ ଟିକେ କଷିଲେ ସମୟ ଟିକେ ଆମର କମ୍ ଲାଗିଥାଏ। ଟମାଟୋ ଆମର ଭାଜି ହେଇକିରି ଭଲକିରି କଷି ହେଇଗଲା ପରେ ସେଇଥିରେ ଆମେ ଏବେ ପକାଇଦେବା ମୁଁ 1 ଚାମଚ ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ମୁଁ ପକାଇଲି 1 ଚାମଚ। ଲଙ୍କାଗୁଣ୍ଡକୁ ମସଲା ସହିତ ଭଲ ଭାବରେ ଜାରିଦେବା। ମସଲା ପୁରା ବଢ଼ିଆ ହେଇକିରି ଭାଜି ହେଇଗଲା ପରେ ଏବେ ସେଇଥିରେ ସିଝିକି ରହିଥିବା ଆମେ ବେସର ଆମ୍ବିଳ ପକାଇଦେବା। ବେସର ଆମ୍ବିଳକୁ ମସଲା ସହିତ ଭଲକିରି ଗୋଳା ଗୋଳି କରି 1 ମିନିଟ୍ ଆଉ ଫୁଟେଇଦେବା। ପ୍ରସ୍ତୁତ ହେଇଗଲା ଆମର ଦକ୍ଷିଣ ଓଡ଼ିଶାର ବେସର ଆମ୍ବିଳ। ଏହି ବେସର ଆମ୍ବିଳରେ ଆପଣ ଶିମ୍ବ ପକାଇ ପାରିବେ, ଗୁଆଁର ବି ଆପଣ ପକାଇ ପାରିବେ। ଏସବୁ ପରିବାକୁ ନେଇକିରି କମ୍ ମସଲାରେ କମ୍ ତେଲରେ ପ୍ରସ୍ତୁତ କରନ୍ତୁ ଏହିପରି ଭାବରେ ବେସର ଆମ୍ବିଳ, ନିଶ୍ଚିତ ଭାବରେ ପାଟିକୁ ଭଲ ଲାଗିବ। ଏହି ରେସିପିଟି ଯଦି ଆଜି ଆପଣଙ୍କୁ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।